Hello viewers, welcome back to our channel Physics 180। ତ ଯେଉଁମାନେ ଫିଜିକ୍ସ ଏପର୍ଯ୍ୟନ୍ତ ଟୋଟାଲ୍ ଷ୍ଟାର୍ଟ କରିନାହାନ୍ତି, ଫିଜିକ୍ସ ସେମାନଙ୍କ ପାଇଁ ବହୁତ ହି ଡିଫିକଲ୍ଟ ଲାଗିଛି ଆଣ୍ଡ ସେମାନେ ଚାହୁଁଛନ୍ତି କି ଏକ୍ଜାମ୍ରେ ବେଟର୍ ସ୍କୋର୍ କରିବା ପାଇଁକା, ତାହେଲେ ପୁରା ଜିରୋ ଲେବୁଲରୁ ଷ୍ଟାର୍ଟ କରିକି ଆପଣ ଫିଜିକ୍ସରେ କେମିତି ବେଟର୍ ସ୍କୋର୍ କରିପାରିବେ, ସେ ରିଲେଟେଡ଼୍ ଆଜିର ଆମର ଏଇ ଭିଡ଼ିଓଟି ଅଛି। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ତ ଆପଣମାନେ ଜାଣିଥିବେ ଫିଜିକ୍ସର ଟୋଟାଲ୍ କେତେଟା ୟୁନିଟ୍ ଅଛି? 10ଟା ୟୁନିଟ୍ ଅଛି। ତ ସେଇ ୟୁନିଟ୍ ଭିତରୁ ୟୁନିଟ୍ 1ରେ ଆମର କ'ଣ ଅଛି? ୟୁନିଟ୍ 1ରେ ତିନିଟା ଟପିକ୍ ଅଛି ଆମେ କହିପାରିବା। ଗୋଟେ ହେଲା ଇଲେକ୍ଟ୍ରିକ୍ ଫିଲ୍ଡ, ଗୋଟେ ହେଲା କ'ଣ ପୋଟେନ୍ସିଆଲ, ହେଲା କି ପୋଟେନ୍ସିଆଲ କାପାସିଟାନ୍ସକୁ ୱାନ୍ ଚାପ୍ଟର ବୋଲି କୁହାଯାଉଛି, ବଟ୍ ମୁଁ ଆକୁ ଡିଫରେଣ୍ଟ କରିଦିଏ ପିଲାଙ୍କର ଅଣ୍ଡରଷ୍ଟାଣ୍ଡିଂ ପାଇଁ ଠିକ୍ ରହିବ ବୋଲି। ସେକେଣ୍ଡ ଚାପ୍ଟର ରହିଛି, ସେକେଣ୍ଡ ୟୁନିଟ୍ ଆମର ରହିଛି କ'ଣ ନା ଇଲେକ୍ଟ୍ରିସିଟି, ହେଲା ଇଲେକ୍ଟ୍ରିସିଟି ରହିଛି। ଥାର୍ଡ଼ ଚାପ୍ଟର ଆମର କ'ଣ ରହିଛି, ମାନେ ଏଇଟା କରେଣ୍ଟ ଆଣ୍ଡ ଇଲେକ୍ଟ୍ରିସିଟି। ଥାର୍ଡ଼ରେ ଆମର ଟପିକ୍ ଅଛି ଆମର କ'ଣ, ଗୋଟେ ହେଲା magnetic effect of current, second thing ହେଲା magnetism and matter. Fourth number unit ଆମର ଅଛି, ଫାର୍ଷ୍ଟରେ ଆମର ଅଛି EMI କହିଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍, ନେକ୍ସଟ ତାର ଅଛି ଅଲ୍ଟରନେଟିଂ କରେଣ୍ଟ। ଏବେ ୟୁନିଟ୍ ନମ୍ବର 5 କ'ଣ ଅଛି? EM wave, electromagnetic wave ଅଛି। ଏବେ ୟୁନିଟ୍ ନମ୍ବର 6 କୁ ଯିବା। 6ରେ ବି ଆମେ ପାଇବା କ'ଣ, ଗୋଟେ ହେଲା ରେ ଅପ୍ଟିକ୍ସ ଆଣ୍ଡ ୟାରି ଅଣ୍ଡର ହିଁ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ ଯିବ। ନେକ୍ସଟ ଆମର ଆସିଛି ୱେଭ୍ ଅପ୍ଟିକ୍ସ। ଏଇଟା ଆମର ଦୁଇଟା ଅଲଗା ଅଲଗା ଡିଫରେଣ୍ଟ ଚାପ୍ଟର୍ସ ରହିଛି। ୟୁନିଟ୍ ନମ୍ବର 7 ଆମର ଅଛି dual nature of matter and radiation, dual nature of matter and radiation. ତ ୟା ଦେହରେ ମୁଁ ଆପଣଙ୍କୁ ପୁରା ଟପିକ୍ ଲେଖି ସାରିଲା ପରେ ହିଁ ଆପଣମାନେ ବୁଝିପାରିବେ ଯେ ମୁଁ କାହିଁକି ଏ ଟପିକ୍ ଗୁଡ଼ାକ ଲେଖୁଛି। ତାପରେ ଆମର ଅଛି atomic physics, atomic physics. Next ଆମର ଅଛି ନ୍ୟୁକ୍ଲିୟର ଫିଜିକ୍ସ, ନ୍ୟୁକ୍ଲିୟର ଫିଜିକ୍ସ। ଏବେ ୟୁନିଟ୍ ନମ୍ବର 9 ଆମର ଅଛି semiconductor devices, semiconductor devices. Unit number 10 ରହିଛି ଆମର କ'ଣ କମ୍ୟୁନିକେସନ୍, ହେଲା। ତ ଇଏ ଟୋଟାଲ 10ଟା ୟୁନିଟ୍ ରହିଛି। ତ ପିଲାମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ ମ୍ୟାମ୍ ଆମେ ଏବେଠାରୁ ପ୍ରିପେୟାର କରିବାକୁ ଚାହୁଁଛୁ, ତ ଆମେ ସବୁତକ ୟୁନିଟ୍ ପଢ଼ିପାରିବୁ ନାହିଁ, ଆମେ ଚାହୁଁଛୁ ଗୋଟେ ଭଲ ସ୍କୋର କରିବା ପାଇଁ, ବଟ୍ ଯେହେତୁ ଏଯାଏଁ ଆମେ ବିଲକୁଲ କିଛି ବି ପଢ଼ିନୁ, ତାହେଲେ ଆମେ କେମିତି ଗୋଟେ ବେଟର ସ୍କୋର କରିପାରିବା ଫାଇନାଲ୍ ଏକ୍ଜାମ୍ରେ? ତ ତା ପାଇଁକା ଆଜିର ଏଇ ଷ୍ଟ୍ରାଟେଜିଟା, ଆଣ୍ଡ ସେଥିପାଇଁ ଆପଣଙ୍କୁ 10ଟା ଯାକ ୟୁନିଟ୍କୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ମ୍ୟାକ୍ସିମମ୍ ପିଲା ଚ୍ୟାନେଲ୍ ଭିଜିଟ୍ ତ କରୁଛନ୍ତି, ଭିଡ଼ିଓ ତ ଦେଖୁଛନ୍ତି, ବଟ୍ 90% ପିଲା ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ତ ଆପଣମାନେ ଆମ ପାଇଁ ଏତିକି ହେଲ୍ପ କରନ୍ତୁ, ଆମର ସବସ୍କ୍ରାଇବର କାଉଣ୍ଟ ବଢ଼େଇଲେ ଆମକୁ ଏନର୍ଜେଟିକ୍ ଫିଲ୍ ହେବ ଆଣ୍ଡ ଆମେମାନେ ଆପଣମାନଙ୍କ ପାଇଁ କଣ୍ଟିନ୍ୟୁଅସଲି ଭିଡ଼ିଓ ଆଣିପାରିବୁ। ତ ଚାଲନ୍ତୁ ଦେଖିନେବା। ତ ଫାର୍ଷ୍ଟ ଥିଙ୍ଗ ହେଲା ଏଇ ଯେଉଁ ୟୁନିଟ୍ ନମ୍ବର 5 ରହିଛି ଆଣ୍ଡ ୟୁନିଟ୍ ନମ୍ବର 10 ରହିଛି, ଏଇଟା ବହୁତ ହି ଇଜି ଅଛି। ଗୋଟେ ପିଲା ଏବେଠୁ ଯଦି ବି ସେ ଷ୍ଟାର୍ଟ କରିବ, ସେ ନିଶ୍ଚିନ୍ତ ଭାବରେ 100% ଫିଜିକ୍ସରେ ସ୍କୋର କରିପାରିବ। ତ ତା ପାଇଁକା ଷ୍ଟ୍ରାଟେଜି ଯେହେତୁ ତ ୟୁନିଟ୍ ନମ୍ବର 10 ଆଣ୍ଡ ୟୁନିଟ୍ ନମ୍ବର 5 ଏତେ ଇଜି ଥାଇକି ବି ତା ଦେହରୁ ୟା ଦେହରୁ ଯାହାହେଲେ ବି 2 ରୁ 3 ମାର୍କ ହାର୍ଡଲି କ୍ୱେଶ୍ଚିନ୍ ଆସେ, that two ଗୋଟେ ଗୋଟେ କ୍ୱେଶ୍ଚିନ୍, ଆଇଦର 2 ମାର୍କସ୍ ଗୋଟେ ଅର୍ 3 ମାର୍କସ୍ ଗୋଟେ, ଅଦରୱାଇଜ୍ 1 ମାର୍କ ଗୋଟେ, 2 ମାର୍କସ୍ ଗୋଟେ ଆସିବ। ତ 2 ଟୁ 3 ମାର୍କସ୍ ଭିତରେ ଏହାର ଆସିବ। କମ୍ୟୁନିକେସନ୍ ବି ସେଇଭଳିଆ 3 ଟୁ 5 ମାର୍କସ୍ ଭିତରେ କ୍ୱେଶ୍ଚିନ୍ ଆସିବ। ଆଣ୍ଡ ଏଇ ଦୁଇଟା ଚାପ୍ଟରରେ କୌଣସି ବି ଲଙ୍ଗ କ୍ୱେଶ୍ଚିନ୍ ନାହିଁ, ତାହେଲେ ଆମର ରିଡକ୍ସନ୍ ହେଇଗଲା ଲଙ୍ଗ କ୍ୱେଶ୍ଚିନ୍। ନ୍ୟୁମେରିକାଲ ପିଲାଙ୍କ ଟେନସନ୍ ଥାଏ, ତ ନ୍ୟୁମେରିକାଲ ବି ଏଇ ଦୁଇଟାକ ଚାପ୍ଟରରୁ ନ୍ୟୁମେରିକାଲ ତୁମର ଆସିବାର ହିଁ ନାହିଁ, କୌଣସି ଚାନ୍ସ ନାହିଁ। ଏଇ ଦୁଇଟାକ ଭିତରୁ ନ୍ୟୁମେରିକାଲ ଆସିବାର ଓନ୍ଲି ଥିଓରିଟିକାଲ ପାର୍ଟ, ଆପଣ ଇଜିଲି ତାକୁ ପଢ଼ିପାରିବେ। ଆଣ୍ଡ ଯଦି ଆପଣମାନେ ଚାହୁଁଛନ୍ତି ଇଚ୍ ଆଣ୍ଡ ଏଭ୍ରି ଟପିକ୍ର ଆପଣଙ୍କୁ କେତିକି କେତିକି ପୋର୍ସନ୍ ପଢ଼ିବାକୁ ଅଛି ବା କେତିକି ପୋର୍ସନ୍ ଆମେ ପଢ଼ିଲେ ବୋର୍ଡ଼ ଏକ୍ଜାମ୍ ପାଇଁ ଆମେ 100% ପ୍ରିପେୟାର ହେଇଯିବୁ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ, ଆମେ ନିଶ୍ଚିତ ଭାବରେ ତା ଉପରେ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ବଟ୍ ୱାନ୍ କଣ୍ଡିସନ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲର ଗ୍ରୋଥ୍ ଯେତେ ଅଧିକ ରହିବ, ଆମେ ମଝିରେ ବହୁତ ଗୁଡ଼ିଏ ଭିଡ଼ିଓ ବନେଇ ନଥିଲୁ, ବଟ୍ ଏବେ ଆମେ କଣ୍ଟିନ୍ୟୁଅସଲି ଆପଣମାନଙ୍କ ସହିତ ଏଫର୍ଟସ୍ ଦେବୁ, ଏକ୍ଜାମ୍ ପର୍ଯ୍ୟନ୍ତ ଆପଣ କେମିତି ବେଟର୍ କରିବେ ସେଥିପାଇଁ ଆମେ ସାଥ ଦେବୁ। ତ ଆପଣମାନେ ବି ଆମକୁ ଟିକେ ହେଲ୍ପ କରନ୍ତୁ ଗ୍ରୋ କରିବାରେ। ତ ଇଏ ଯେଉଁ ଦୁଇଟା ଚାପ୍ଟର ରହିଲା, ଯେହେତୁ ସର୍ଟ କ୍ୱେଶ୍ଚିନ୍ସ ଆସିବ ଆଣ୍ଡ ଇଏ ଚାପ୍ଟରର ବହୁତ ସର୍ଟକଟ୍ ଟ୍ରିକ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯାହାଫଳରେ ସେଇ ଚାପ୍ଟର ଚୁଟକିରେ ତାର ଯାହା ବି ଆସିଥାନ୍ତେ ଡିଫିକଲ୍ଟ ବାଲା ଜିନିଷ, ସେଇଟା ଇଜିଲି ଆପଣଙ୍କର ୱାନ୍ ଭିଡ଼ିଓରେ ଆପଣ କଭର କରିପାରିବେ। ସିମିଲାରଲି କମ୍ୟୁନିକେସନ୍ ବି ସେଇଭଳିଆ ରହିବ। କମ୍ୟୁନିକେସନ୍ ଚାପ୍ଟର ବି ଆମେ ଇଜିଲି ତାକୁ ସଲ୍ଭ କରିପାରିବା, ବାସ୍ ଅଳ୍ପ କୋଶ୍ଚିନ୍ ଆମକୁ ପଢ଼ିବାର ଅଛି। ତ ଯେହେତୁ ଏଇ ଦୁଇଟାକ ଚାପ୍ଟର ଅଳ୍ପ କୋଶ୍ଚିନ୍ ପଢ଼ିବାକୁ ଅଛି, ଆପଣମାନେ ଚାହିଁଲେ ଆକୁ ଏବେଠାରୁ ପଢ଼ିକି କ୍ଲିଅର ୱାନ୍ ଟାଇମ୍ କରିଦିଅନ୍ତୁ, ଆଉ କିଛି ପ୍ରିପେୟାର କରିବାକୁ ପଡ଼ିବନି। ଡାଇରେକ୍ଟ ଏକ୍ଜାମ୍ ଯେତେବେଳେ ଆସିଯିବ, ସେଇ ସମୟରେ ଆପଣ ଆଉ ଥରେ ତାକୁ ରିଭାଇଜ୍ କରିଦେଲେ ଅଲ୍ କ୍ଲିଅର। ତାମାନେ ଏଇଠି ଆମେ 10ଟାରୁ ଦୁଇଟି ୟୁନିଟ୍ ଅଲରେଡ଼ି କଭର କରିସାରିଛନ୍ତି। ତ ଆପଣ ଭିଡ଼ିଓଟା ପୁରା କଣ୍ଟିନ୍ୟୁଅସଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣଙ୍କୁ ପ୍ରପର ଇନଫର୍ମେସନ୍ ପାଇପାରିବେ। କେଉଁଠି ବି କିଛି ଇମ୍ପୋର୍ଟାଣ୍ଟ କଥା କହୁଥିବେ, ସ୍କିପ୍ ହେଇଯିବ, ତ ସ୍କିପ୍ ନ କରିକି 100% ଦେଖନ୍ତୁ। ସୋ ନେକ୍ସଟ ଆସିଲା, ୟା ଭିତରୁ ଆଉ କେଉଁଟା ଇମ୍ପୋର୍ଟାଣ୍ଟ ଅଛି, ୟା ପରେ ମୁଁ ଆଗ କେଉଁଟା କଭର କରିବି। ତ ଆପଣମାନଙ୍କୁ ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ବାଲା ଚାପ୍ଟରଟା ଇଜି ଲାଗୁଛି, ତାହେଲେ ଆପଣ ଏଠୁ ଷ୍ଟାର୍ଟ କରନ୍ତୁ। ଯଦି ସେଇଟା ନାହିଁ, ଆମେ ଚାହୁଁଛେ କି ଇଜି ଇଜି ଚାପ୍ଟର ଆଗ କଭର କରିଦେବା, ସୋ that last ବେଳକୁ ଟିକେ ଡିଫିକଲ୍ଟ ଚାପ୍ଟର ଥିବ, ତ ୱାନ୍ ଟାଇମ୍ ପଢ଼ିବ, ମାନେ ସେଇଟା କ'ଣ ରହିବ ନା ଫ୍ରେଶ୍ ଫ୍ରେଶ୍ ମାଇଣ୍ଡରେ ରହିଥିବ ଆଣ୍ଡ ଏକ୍ଜାମ୍ରେ ଯାଇକି ଦେବା, ଲିଙ୍ଗରିଂ ହେବନି। ତାହେଲେ ଆପଣ ଏପଟେ ସେକେଣ୍ଡ ଚଏସ୍ରେ ଆପଣ ଆସିବ ୟୁନିଟ୍ ନମ୍ବର 7। ତ ଫାର୍ଷ୍ଟ ଆପଣ ୟୁନିଟ୍ ନମ୍ବର 5 ପଢ଼ନ୍ତୁ, ଦେନ୍ ୟୁନିଟ୍ ନମ୍ବର 10 ପଢ଼ନ୍ତୁ, ଦେନ୍ ୟୁନିଟ୍ ନମ୍ବର 3 ମାନେ 7 ପଢ଼ନ୍ତୁ, ଯେଉଁଟାକି ଥର୍ଡ଼ ନମ୍ବରରେ ମୁଁ ଲେଖୁଛି। ୟୁନିଟ୍ ନମ୍ବର 7ରେ ବି just 1 to 2 long questions ଅଛି, that two ବହୁତ ହି ଇମ୍ପୋର୍ଟାଣ୍ଟ ଅଛି ଏଇ ଇୟର୍ ପାଇଁକା। ମୁଁ କହିଦେବି ତୁମମାନଙ୍କୁ, ଆଉ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ ହେବ ଯେଉଁଥିରେ କି ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଅଛି, ୟାର ଗୋଟିଏ ଲଙ୍ଗ କୋଶ୍ଚିନ୍ ଇଜିଲି ମନେ ରହିବ ଆଣ୍ଡ ୟାର ନ୍ୟୁମେରିକାଲ 100% ଆସେ, ଯାହାର ବି ଏଥିରେ ନ୍ୟୁମେରିକାଲ ଆସେ। ଆଣ୍ଡ ଅଦର ଚାପ୍ଟର ଅପେକ୍ଷା ଏଇ ଚାପ୍ଟର ନ୍ୟୁମେରିକାଲ ଇଜି ଆସେ। ତ ଯେଉଁମାନେ ବି ନ୍ୟୁମେରିକାଲକୁ ଭୟ କରୁଛନ୍ତି, ସେମାନେ ବିଲକୁଲ ବି ଭୟ କରନ୍ତୁନି। ଫିଜିକ୍ସ 180 ସହିତ ଆପଣମାନେ ରୁହନ୍ତୁ। ଫିଜିକ୍ସ 180 ଆପଣମାନଙ୍କ ନ୍ୟୁମେରିକାଲ ଇଜି କରିଦେବ, ଯାହାଫଳରେ ଆପଣ ବେଟର ସ୍କୋର କରିପାରିବେ। ସୋ ୟୁନିଟ୍ ନମ୍ବର 7 ଆପଣ ପଢ଼ିବେ, ଗୋଟିଏ ଲଙ୍ଗ କୋଶ୍ଚିନ୍, ବାକି ସର୍ଟ କୋଶ୍ଚିନ୍ କିମ୍ବା ନ୍ୟୁମେରିକାଲ ବେସିସ୍ରେ ଆସିବ, that two easy numerical. ୟା ପରେ ଆପଣ atomic physics and nuclear physics cover କରନ୍ତୁ। ତ ଏମିତି କଲେ ନା ଆପଣଙ୍କୁ କନଫିଡେଣ୍ଟ ଆସିବ, ହଁ, ମୁଁ ଏତିକି ୟୁନିଟ୍ କଭର କରିଦେଲି। ଜେନେରାଲି ପିଲାଙ୍କର ଥାଏ, ଯଦି ବହୁତ ଅଧିକ ୟୁନିଟ୍ ଥାଏ, ମୁଣ୍ଡ ଟେନସନ୍, 10ଟା ୟୁନିଟ୍ ରହିଛି, ମୁଁ କେମିତି ପଢ଼ିବି ଏତେ ଚାପ୍ଟର୍ସ? ବଟ୍ ଯଦି ଆମେ ଏଇ ୟୁନିଟ୍ ଗୁଡ଼ା କଭର କରିଦେବା ନା, ଆମକୁ ଲାଗିବ କ'ଣ ଆମ ପାଖରେ ବହୁତ ହି କମ୍ ଅଛି ପଢ଼ିବା ପାଇଁକା। ତ ସେଇଟା ମେଣ୍ଟାଲ ଲେଭେଲକୁ ଗୋଟେ ବୁଷ୍ଟ ପ୍ରୋଭାଇଡ଼ କରିବ, ଆମେ ଆଉ ଟିକେ ପଢ଼ିଦେବା ବା ମୋ ପାଖରେ ଆଉ ଅଳ୍ପ ଅଛି ହିଁ ପଢ଼ିବା ପାଇଁ, ଏମିତି ବହୁତ ଲାଗିବ। ତ first unit number 5, then unit number 10, then unit number 7, then unit number 8 ପଢ଼ନ୍ତୁ। ଆଟମିକ୍ ଫିଜିକ୍ସର ନ୍ୟୁମେରିକାଲ୍ସ ଆସିବ ଆଣ୍ଡ ବୋର୍ସର ପଷ୍ଟୁଲେଟ୍ସ, ଲିମିଟେସନ୍ ଆସିପାରେ। ନ୍ୟୁକ୍ଲିୟର ଫିଜିକ୍ସର କୋଶ୍ଚିନ୍ କ'ଣ ଆସିବ ମୁଁ ଆପଣଙ୍କୁ କହିଦେବି। ତ ଇଏ ବି ୟା ପରେ ଇଜି ଚାପ୍ଟର ରହିଲା। ୟା ପରେ ସବୁ ଡିଫିକଲ୍ଟ ଆପଣଙ୍କର ଆସିଯିବ। ତ ଯଦି ଆପଣଙ୍କୁ ବେଟର ଲାଗୁଛି, ମୁଁ ଗୋଟେ ନିଜର ଷ୍ଟ୍ରାଟେଜି କରୁଛି, ଆପଣମାନେ ବି ସେମିତି ଷ୍ଟ୍ରାଟେଜି ବନାଇ ପାରିବେ। ତ ଫୋର୍ଥ ପରେ ଏଇଟା ଫିଫ୍ଥ ନମ୍ବର ଚାପ୍ଟର ପଢ଼ିବେ। ୟା ସହିତ ଯେହେତୁ ଏଇଟା କନେକ୍ଟେଡ୍ ରହିଛି, ଏଇଟା ସିକ୍ସ ନମ୍ବରରେ ପଢ଼ିବେ। ଦେନ୍ ଏଇଟା ଆପଣ ପଢ଼ିଦିଅନ୍ତୁ 7 ନମ୍ବରରେ। ତାପରେ ଆପଣ ଏଇଟା ପଢ଼ନ୍ତୁ 8 ନମ୍ବରରେ। ତାପରେ ଏଇଟା ଆପଣ ପଢ଼ନ୍ତୁ 9 ନମ୍ବରରେ। ଏଇଟା ଆପଣ ଲାଷ୍ଟକୁ ରଖନ୍ତୁ 10 ନମ୍ବରରେ। ଆଣ୍ଡ ଯଦି କୌଣସି ପିଲାକୁ ଅପ୍ଟିକ୍ସ ଇଜି ଲାଗୁଛି, ତାହେଲେ ସେ ଏଇ ଦୁଇଟାକ ଭିତରେ ସୁଇଚ୍ କରିପାରିବ। ଏଇ ଦୁଇଟା ଭିତରେ ସୁଇଚ୍ କରିବ, ମାନେ ଏଇଠୁ 5 ନେବ, ତାପରେ ଯେମିତି ଯାହା ଦେଇଛି ମୁଁ ସେଇ ହିସାବରେ ତୁମେମାନେ କରିପାରିବ। ସୋ ଇଏ ରହିଥିଲା ଷ୍ଟ୍ରାଟେଜି କି ଆପଣ କେଉଁ ସବଜେକ୍ଟ, ମାନେ ଫିଜିକ୍ସର କେଉଁ ଟପିକଟା ଆପଣ ଫାର୍ଷ୍ଟ କଭର କରିବେ, ସୋ that ଆପଣଙ୍କ ଭିତରେ ଗୋଟେ କନଫିଡେଣ୍ଟ ଆସିବ, ହଁ, ବାକି ସବଜେକ୍ଟ, ବାକି ଟପିକ୍ସ ଗୁଡ଼ାକ ମୁଁ ଇଜିଲି କ୍ଲିୟର କରିପାରିବି। ଆଣ୍ଡ ସେ ଷ୍ଟ୍ରାଟେଜି ଗୁଡ଼ାକ ଆପଣ ମୁଣ୍ଡରେ ରହିବା ଦରକାର, କାହା ଉପରେ କ'ଣ। ଆଣ୍ଡ ମୁଁ ଟିକେ ସାଇଡ଼୍ ହେଇଯାଉଛି, ଆପଣମାନେ ଚାହିଁଲେ ଆକୁ ସ୍କ୍ରିନସଟ୍ ମାରିକି ରଖିପାରନ୍ତି, ଅଦରୱାଇଜ୍ ଆପଣ ତାକୁ ଲେଖିକି ରଖିଦିଅନ୍ତୁ। ଆକ୍ଚୁଆଲି ସ୍କ୍ରିନସଟ୍ ମାରି ନିଅନ୍ତୁ, ପରେ ତାକୁ ଗୋଟେ ଖାତା କରିକି ଲେଖିନେବେ ଯାହା। ଆଣ୍ଡ ସେଇ ଯେଉଁ ଲେଖିଲେ ଆପଣ, ଆଣ୍ଡ ସେଇ ଅର୍ଡ଼ର ୱାଇଜ୍ ଆପଣ ଆପଣଙ୍କ ପଢ଼ା ଟେବୁଲ୍ ପାଖରେ ସେଇଟା ଗୋଟେ ଲଗେଇଦେବେ ଯେ ମୋତେ ଏହା କଭର କରିବାର ଅଛି। ତ ଇଜିଲି ଯେତେବେଳେ ଗୋଟେ ଗୋଟେ ଚାପ୍ଟର କଭର ହେବ, ତାକୁ ଟିକ୍ ମାରି ଚାଲିବେ, ତ ଆପଣଙ୍କ ଭିତରେ କନଫିଡେଣ୍ଟ ଆସିବ। ଆନାଦର ଥିଙ୍ଗ, ୟାକୁ ଯେଉଁ ଆପଣ ପଢ଼ିବେ, କ'ଣ ପଢ଼ିବେ, କେମିତି ପଢ଼ିବି, ସିଲାବସ୍ ଆପଣମାନେ ଜାଣିଥିବେ, ସିଲାବସ୍କୁ ଷ୍ଟଡି କରନ୍ତୁ। ସିଲାବସ୍ ୱାଇଜ୍ ଯେଉଁ ଯେଉଁ ପଏଣ୍ଟ ଅଛି, ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ ଆପଣ କଭର କରନ୍ତୁ। ଯେହେତୁ ଏବେଠୁ ଷ୍ଟାର୍ଟିଂ କରୁଛନ୍ତି, ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ ଆପଣ କଭର କରନ୍ତୁ। ଆପଣ ଗୋଟେ ଟପିକ୍ ମନେକର ମୁଁ ପଢ଼ିଲି ଇଏମ୍ ୱେଭ୍, ତ ଇଏମ୍ ୱେଭ୍ ଭିତରେ କ'ଣ ଅଛି ନା ଇଏମ୍ ୱେଭ୍ର ଡେଫିନେସନ୍ ଅଛି, ତାର ପ୍ରପର୍ଟି ଅଛି, ସେତିକି ପଢ଼ିବେ। ତାପରେ ତାର ଯେଉଁ ଆମର ସ୍ପେକ୍ଟ୍ରମ୍ ଗୁଡ଼ାକ ଅଛି, ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ର ସ୍ପେକ୍ଟ୍ରମ୍ ଗୁଡ଼ାକ ଅଛି, ତାର ଅର୍ଡରଲି ପଢ଼ିବେ।
କ'ଣ ପଢ଼ିବେ? ତାର ୟୁଜେସ୍ ପଢ଼ିବେ, ତାର ପ୍ରପର୍ଟିଜ୍ ପଢ଼ିବେ ଆଣ୍ଡ କେଉଁ ଅର୍ଡ଼ରରେ ଏନର୍ଜିର ହାୟର ଅର୍ଡ଼ର ଡିଗ୍ରୀରେ ତାକୁ ଲେଖିବାର ଅଛି କି ଲୋୟର ଅର୍ଡ଼ର ଡିଗ୍ରୀରେ ଲେଖିବାର ଅଛି, ସେଇଟା ଆପଣ ମନେ ରଖିବେ, ତାର ରେଞ୍ଜ ମନେ ରଖିବେ। ଏତିକି ହେଲେ ଏଇ ଚାପ୍ଟରଟା କମ୍ପ୍ଲିଟ୍ ହେଲା। ତ ସେଇଟା ଆପଣ ଦେଖିଲେ, ସେଇ ପଏଣ୍ଟ ଗୁଡ଼ାକ କଭର କରିଚାଲିଲେ। ତ ଏମିତି କରିବେ ଯଦି ଆପଣଙ୍କର ଚାପ୍ଟର କଭର ହେବ, ସିଲାବସ୍ ୱାଇଜ୍ କଭର ହେବ ଆଣ୍ଡ କେବେ ବି ସିଲାବସ୍ ଆଉଟସାଇଡ଼ରେ ଆସେ ନାହିଁ। ଆଉ ଗୋଟେ ଜିନିଷ ପିଲାଙ୍କ ଭିତରେ ହାଇପ୍ ଅଛି, ଏଥର କୋଶ୍ଚିନ୍ ଡିଫିକଲ୍ଟ ଆସିବ, ଆମେ କ'ଣ କରିବା, ଅନ୍ୟ ଇଏରେ ଇଜି ଆସିଲା, ସେମିତି କିଛି ନାହିଁ। ଆପଣମାନେ ଯଦି ଏବେଠାରୁ ପ୍ରିପେୟାର କରୁଛନ୍ତି ତାହେଲେ 100% ଆପଣ ଏକ୍ଜାମ୍ରେ କୋଶ୍ଚିନ୍ ଆଟେଣ୍ଡ ତ କରିକି ହିଁ ଆସିବେ ଆଣ୍ଡ ସେ ଦାୟିତ୍ୱ ମୋ ଉପରେ ରହିଲା। ତ ଆପଣମାନେ ଯଦି ପେଡ୍ କୋର୍ସ ପରଚେସ୍ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କର ଭିଡ଼ିଓ ସହିତ ଟେକ୍ସଟ ରହିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ 20 ଲଙ୍ଗ କୋଶ୍ଚିନ୍, ଯେଉଁଟାକି 149 ରୁପିଜ୍ରେ ପ୍ରୋଭାଇଡେଡ଼ ହେବ ଆମ ଆପ୍ ଥ୍ରୁରେ, ଟିଚର୍ସ ମାଇଣ୍ଡ ଆପ୍ ଥ୍ରୁରେ, ତାହେଲେ ଆପଣମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ଆଣ୍ଡ ଇଏ ରହିଥିଲା ଆଜିର ଷ୍ଟାଟସ୍ ଭିଡ଼ିଓ, କେଉଁ ଚାପ୍ଟର ଆପଣ କଭର କରିବେ ଆଗ ଆଣ୍ଡ କେଉଁ ଚାପ୍ଟର ମାନେ ସିକ୍ୱେନ୍ସ ଅର୍ଡ଼ରଟା କ'ଣ ରଖିବେ, ସୋ that ଆପଣଙ୍କୁ ବି କନଫିଡେଣ୍ଟ ଆସିବ ଆଣ୍ଡ ଚାପ୍ଟର ବି ଇଜିଲି କଭର ହେଇଯିବ। ସୋ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଜର ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ ଅଧିକ ଇନଫର୍ମେସନ୍ ପାଇବା ପାଇଁ, PDF ପାଇବା ପାଇଁକା, ଆଣ୍ଡ ଆପ୍ ଜଏନ୍ କରନ୍ତୁ, ତା ଦେହରେ ସିରିଏଲି ଭିଡ଼ିଓ ଗୁଡ଼ାକ ଆପଣ ପାଇପାରିବେ। So thank you, thank you so much for watching.